Welcome to Odia Digital Learning. Dear students, now we read a poem of class V. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀର ଗୋଟିଏ ଇଂଲିଶ ପଏମ୍ ପଢ଼ିବା। ତାହେଲେ ସେଇ ଇଂଲିଶ ପଏମ୍ଟିର ନାଁ ହେଲା ପିଲାଏ ରେନ୍। ଇଂଲିଶ ପଏମ୍ଟିର ନାଁ ହେଲା ରେନ୍। ରେନ୍ କହିଲେ କ'ଣ ପିଲାଏ, ଆମେ ଦେଖିବା। ରେନ୍ କହିଲେ କ'ଣ ଆମେ ଦେଖିବା। ତାହେଲେ ପିଲାମାନେ, ତୁମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟିକୁ ଦେଖ ପିଲାଏ। ଏଇ ଚିତ୍ରଟିରେ ତୁମେ କ'ଣ ଦେଖୁଛ ଯେ a boy and his mother looking outside. It is raining outside. ବାହାରେ ବର୍ଷା ହେଉଛି। ମା ପୁଅ ଦୁହେଁ ବର୍ଷାକୁ ଦେଖୁଛନ୍ତି। ତାହେଲେ ପିଲାମାନେ, ଆମେ ଦେଖିବା ବର୍ଷା କିପରି ହେଉଛି ଆମେ ଦେଖିବା। ଦେଖ ପିଲାଏ, ଏଇ ଭିଡ଼ିଓଟିକୁ ତୁମେ ଦେଖ, କେମିତି ବର୍ଷା ହେଉଛି। ଦେଖିଲ କେମିତି ବର୍ଷା ହେଉଛି? ଦେଖିଲ, ବାହାରେ ବର୍ଷା ହେଉଛି। ତାହେଲେ ଆମେ ଦେଖିବା ପୁଣି କ'ଣ ଆମେ ଦେଖିବା। ଦେଖ ପିଲାଏ, The rain is raining all around. The rain is raining all around. It falls on field and tree. It rains on the umbrellas here and on the ships at sea. ତାହେଲେ ପିଲାମାନେ, ସେମାନେ କ'ଣ ଦେଖିଲ? ଦେଖ, The rain is raining all around. ଚାରିଆଡ଼େ ବର୍ଷା ହେଉଛି। It falls on field and tree. ବର୍ଷା ପଡ଼ିଆ ଉପରେ ପଡୁଛି, ଗଛ ଉପରେ ପଡୁଛି। It rains on the umbrellas here. ଛତା ଉପରେ ମଧ୍ୟ ପଡୁଛି। And on the ships at sea. ସମୁଦ୍ରରେ ଥିବା ଜାହାଜ ଉପରେ ମଧ୍ୟ ବର୍ଷା ପଡୁଛି। ତାହେଲେ ପିଲାମାନେ, ତାପରେ ଆମେ କ'ଣ ଦେଖିବା? ତାପରେ ଆମେ କ'ଣ ଦେଖିବା? ଦେଖ, ରେନ୍ସ ଅନ୍, ଦେଖ ପିଲାଏ, rains on the green grass, ସବୁଜ ଘାସ ଉପରେ ବର୍ଷା ପଡୁଛି। And rain on the tree, and rain on the tree, ଗଛ ଉପରେ ବର୍ଷା ପଡୁଛି। And rain on the house top, ଘର ଉପରେ ମଧ୍ୟ ବର୍ଷା ପଡୁଛି। But not upon me, but not upon me. ଦେଖିଲ ପିଲାଏ, The rain is raining all around. It falls on field and tree. It rains on the umbrellas here and on the ship at sea. ତାପରେ ଦେଖ, The rain is raining all around. It falls on field and tree. It rains on the umbrellas here and on the ships at sea. ତାପରେ rains on the green grass and rains on the tree and rain on the housetop, but not upon me. ତାହେଲେ କେମିତି ବର୍ଷା ପାଉନାହିଁ ଆମେ ଦେଖିବା। ଏଇ ଭିଡ଼ିଓଟିକୁ ତୁମେ ଲକ୍ଷ୍ୟ କର ପିଲାଏ। ଦେଖ, ଏଇ ଭିଡ଼ିଓଟିକୁ ତୁମେ ଦେଖ। ଦେଖ ପିଲାଏ, ଏଇ ଭିଡ଼ିଓଟିକୁ ତୁମେ ଦେଖ। ଭିଡ଼ିଓଟିରେ ତୁମେ କ'ଣ ଦେଖୁଛ? It is raining outside all around. ଦେଖ, ଅମ୍ବ୍ରେଲା ଉପରେ ବର୍ଷା ପଡୁନାହିଁ। ଅମ୍ବ୍ରେଲା ତଳେ ଯିଏ ଅଛି ତାକୁ ବର୍ଷା ପଡୁନାହିଁ। ଦେଖିଲ? ତାହେଲେ ଆମେ ପୁଣି ଆଉ ଥରେ ପଢିବା। The rain is raining all around. It falls on field and tree. It rains on the umbrellas here and on the ships at sea. ଦେଖିଲ? ତାପରେ ପିଲାଏ, ଆମେ କ'ଣ ଦେଖିବା? Rain on the green grass and rain on the tree and rain on the housetop, but not upon me. ତାହେଲେ ଆମେ ଦେଖିବା କେମିତି ବର୍ଷା ପଡୁଛି। ଚାରିଆଡ଼େ ବର୍ଷା ହେଉଛି। ଦେଖ ପିଲାଏ, ବର୍ଷା ଚାରିଆଡ଼େ ହେଉଛି।
ଗଛ ଉପରେ ପଡୁଛି, ରାସ୍ତା ଉପରେ ପଡୁଛି, ଘାସ ଉପରେ ପଡୁଛି, କିନ୍ତୁ କାହା ଉପରେ ପଡୁନାହିଁ ପିଲାଏ? ଦେଖ, ଏହା ଉପରେ ପଡୁନାହିଁ। କାହିଁକି? Not upon me. ଉପରେ ଅଛି ଛତା। ଦେଖିଲ ପିଲାଏ? ଠିକ ଅଛି, thank you.